ଜଗତପୁର ବିରୂପା ବ୍ୟାରେଜ ନିକଟରୁ ଏକ ବିରଳ ଜାତିର ପକ୍ଷୀକୁ ଲୋକ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁଯାୟୀ, ବ୍ୟାରେଜ ନିକଟରେ ଥିବା ଏକ ପାନ ଦୋକାନ ଆଗରେ ଏକ ବିରଳ ଜାତିର ପକ୍ଷୀ ପଡ଼ିଥିବା ବେଳେ କୁକୁରମାନେ ଏହାକୁ ଘେରି ଯାଇଥିଲେ। ସ୍ଥାନୀୟ ଲୋକେ ପକ୍ଷୀଟିକୁ ଆହତ ଅବସ୍ଥାରେ ଉଦ୍ଧାର କରିବା ସହିତ ବନ ବିଭାଗକୁ ଖବର ଦେଇଥିଲେ।
ସମୟରେ ପକ୍ଷୀଟି ପଡ଼ିଗଲା ଆମ ତଳେ। କୁକୁରମାନେ ଘେରିଯିବାରୁ ଆମେ ତାକୁ ସମସ୍ତେ ମିଶିକିନା ଉଦ୍ଧାର କଲୁ। ଉଦ୍ଧାର କରି ଆପଣଙ୍କୁ ଖବର ଦେଲୁ। ତେଣୁ ଆଉ ଏ ପକ୍ଷୀଟିର କେମିତି ଭଲସେ ଯତ୍ନବାନ ନେଇକିନା ଆପଣ ନନ୍ଦନକାନନ ହେଉ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ତାଙ୍କ ଦ୍ୱାରା ଦେଇଦେବେ।
ତେବେ ଏହି ପକ୍ଷୀଟିକୁ ଲୋକେ ବିଷ୍ଣୁଙ୍କ ବାହନ ଗରୁଡ଼ ପକ୍ଷୀ ବୋଲି କହୁଥିବା ବେଳେ ବନପାଳ ମଧ୍ୟ ଏହାକୁ ଗରୁଡ଼ ପକ୍ଷୀ ବୋଲି କହିଛନ୍ତି। ଆହତ ପକ୍ଷୀକୁ ବନ ବିଭାଗ ଚିକିତ୍ସା କରାଇବା ପରେ ତାକୁ ବନ ବିଭାଗର ନିଷ୍ପତ୍ତି ଅନୁଯାୟୀ କେଉଁଠି ଛଡ଼ାଯିବ ବୋଲି ବନ କର୍ମଚାରୀମାନେ କହିଛନ୍ତି।
ପକ୍ଷୀଟି ଆପଣଙ୍କର ଆଜି ଉଦ୍ଧାର କରାଇ ଜଣେ ଭାଇ, ଆମର ସାନ ଭାଇ ହେବ, ସେ ପକ୍ଷୀଟିକୁ ଉଦ୍ଧାର କରିଛି, ଗଛରୁ ତଳେ ପଡ଼ିଗଲା। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଉଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗ ଏହାର ତତ୍ତ୍ୱାବଧାନ ରହୁ ନଉ ଏବଂ ଏ ପକ୍ଷୀ କେମିତି ବିରଳ ପକ୍ଷୀ, ଆମେ ତ କେବେ ଦେଖିନୁ, ପିଲାଦିନୁ ମୁଁ ଏଟାକୁ ଦେଖିନି, ଏମିତି ହାତ ପାହାନ୍ତାରେ ମୁଁ ଦେଖିନି।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।